ଯାଜପୁର ଜିଲ୍ଲା ତଥା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ କବି ଭକ୍ତଚରଣ ସାହୁଙ୍କ ଜୀବନ ଦର୍ଶନ ଆଧାରିତ ଷଷ୍ଠ କବିତା ସଂକଳନ କବିତା ପଦେ ପଦେର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ତଥା ପରିଷଦର ମୁଖ୍ୟ ସଂଯୋଜକ ଅଧ୍ୟାପକ ଯତୀନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଏସ୍ଟିର ଅତିରିକ୍ତ କମିଶନର ତଥା ଗାନ୍ଧୀ ସ୍ମାରକ ନିଧିର ରାଜ୍ୟ ସମ୍ପାଦକ ଜୟନ୍ତ କୁମାର ଦାସ, ବରେଣ୍ୟ ଅତିଥି ପ୍ରବଚକ ତଥା ସାହିତ୍ୟିକ ଶାରଦା ପ୍ରସାଦ ମିଶ୍ର, ମୁଖ୍ୟବକ୍ତା ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ତଥା ବୌଦ୍ଧ ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଭୁବନାନନ୍ଦ ସାହୁ, ଭାଷ୍ୟକାର ଅନାଦି ମାହାଳି, ଆଗାମୀ ଶତାବ୍ଦୀର ସମ୍ପାଦକ ଶେଖ ମସୁଦ ଅଲ୍ଲୀ, ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତି, ରାଜାଶ୍ରୀ ସାହିତ୍ୟ ସଂସଦର ସମ୍ପାଦକ ଆଶୁ କବି ହେମନ୍ତ କୁମାର ଜେନା ପ୍ରମୁଖ ଯୋଗଦେଇ ପୁସ୍ତକ ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ଏହି ଅବସରରେ ପରିଣତ ବୟସରେ ପହଞ୍ଚି ମଧ୍ୟ ସାରସ୍ୱତ ସାଧନାରେ ରତ ରହି ନିଜର ଲେଖାର ସଂକଳନ ପ୍ରକାଶ କରି ଆସୁଥିବା 12 ଜଣ ବିଶିଷ୍ଟ ସାହିତ୍ୟ ସାଧକ ସାଧିକାଙ୍କୁ ପୁସ୍ତକ ମିତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ପରିଷଦର ସାଂସ୍କୃତିକ ସମ୍ପାଦକ କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାହିତ୍ୟିକ ଅଖିଳେଶ ପଦ ମହାନ୍ତି, ପରିଷଦର ସଂଗଠନ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ମାନପତ୍ର ପାଠ କରିଥିବା ବେଳେ ଉପସଭାପତି ଗୌତମ ଚରଣ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।